ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାପାନ ଗସ୍ତର ତୃତୀୟ ଦିନରେ ଓଡ଼ିଶାକୁ ପୁଞ୍ଜିନିବେଶ। ଜାପାନର ନିପନ କମ୍ପାନୀ କରିବ ସିପିଂ ଲାଇନ୍। ସିପିଂ ଲାଇନ୍ ଜରିଆରେ ଚଳାଚଳ କରିବ ଜଳଜାହାଜ। ପାରାଦୀପ, ଗୋପାଳପୁର ଓ ଧାମରାରେ ନିର୍ମାଣ ହେବ ଲାଇନ୍। ଲାଇନ୍ରେ ପରିବେଶ ଅନୁକୂଳ ଆମୋନିଆ ପରିବହନ ହେବ। ତିନି ବନ୍ଦର ଏବଂ ଭିତ୍ତିଭୂମି ନେଇ ସୂଚିତ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଓ ନିବେଶକଙ୍କ ମଧ୍ୟରେ ଆଲୋଚନା ହୋଇଛି। ଓୟୁଟିଆର୍ ସହାୟତାରେ ଓଡ଼ିଶାରେ ହେବ ଦକ୍ଷତା ବିକାଶ କେନ୍ଦ୍ର। ତେବେ ନିହନ ଉତ୍କଳ ସଂସ୍ଥା ପ୍ରତିଷ୍ଠା କରିବ ଦକ୍ଷତା ବିକାଶ କେନ୍ଦ୍ର। ନିହନ ଉତ୍କଳ ହେଉଛି ଜାପାନ ଅନୁବନ୍ଧିତ ତାଲିମ କେନ୍ଦ୍ର। ଜାପାନ ଗସ୍ତରେ 500 ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଗ୍ରୀନ୍ ଆମୋନିଆ ଏବଂ ହାଇଡ୍ରୋଜେନ୍ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। ଜାପାନ ନିବେଶକ ଗୋପାଳପୁରରେ ନିବେଶ କରିବେ। ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ହେବ ଶିଳ୍ପୋଦ୍ୟୋଗ। ତେବେ ପୁଞ୍ଜି ଆକର୍ଷଣରେ ସହାୟକ ହେବ ନବୀନଙ୍କର ଗସ୍ତ। ତେବେ ରାଜ୍ୟର କ୍ରୀଡ଼ା ଏବଂ ପର୍ଯ୍ୟଟନ କ୍ଷେତ୍ର ଅଧିକ ବିକଶିତ ହୋଇପାରିବ ବୋଲି ମଧ୍ୟ ଆଶା କରାଯାଉଛି। ଅଧିକ ପୁଞ୍ଜିନିବେଶ ମଧ୍ୟ ଆଗକୁ ଆସିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଯାହା ସୂଚନା ରହୁଛି ଯେ ଆଗକୁ ଆହୁରି ନିବେଶ ଆସିବ ଓଡ଼ିଶାକୁ। ଜାପାନ ଗସ୍ତର ତୃତୀୟ ଦିନରେ ଓଡ଼ିଶାକୁ ପୁଞ୍ଜିନିବେଶ ଆସୁଛି। ଜାପାନର ନିପନ କମ୍ପାନୀ କରିବ ସିପିଂ ଲାଇନ୍। ସିପିଂ ଲାଇନ୍ ଜରିଆରେ ଚଳାଚଳ କରିବ ଜଳଜାହାଜ। ପାରାଦୀପ, ଗୋପାଳପୁର ଓ ଧାମରାରେ ନିର୍ମାଣ ହେବ ଏହି ଜଳଜାହାଜ ଚାଲିବାର ଲାଇନ୍। ଏହି ଲାଇନ୍ରେ ପରିବେଶ ଅନୁକୂଳ ଆମୋନିଆ ପରିବହନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମହେଶ, ରହିଛନ୍ତି ଫୋନ୍ ଲାଇନ୍ରେ। ମହେଶ, ଯାହା ସୂଚନା ରହୁଛି ଯେ ଏକ ସିପିଂ ଲାଇନ୍ ବିକଶିତ କରାଯିବ, କେଉଁଭଳି ବିକଶିତ କରାଯିବ ସିପିଂ ଲାଇନ୍ ଏବଂ ଏହା ପାଇଁ କେତେ ନିବେଶ ଆସୁଛି ଓଡ଼ିଶାକୁ?
ଦେଖନ୍ତୁ, ଜାପାନ ଗସ୍ତର ଯୋଉ ତୃତୀୟ ଦିନ ରହିଛି, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପ୍ରତିନିଧି ଦଳ ଯୋଉ ଗସ୍ତ କରିଛନ୍ତି, ଏଥିରେ ଓଡ଼ିଶାକୁ ଗୋଟେ ବ୍ୟାପକ ପୁଞ୍ଜି ନିବେଶର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଏବଂ ଏଇ ଯୋଉ ଜାପାନର ଯୋଉ ନିପନ କମ୍ପାନୀ ଗୋଟେ ସିପିଂ ଲାଇନ କରିବ, କାରଣ ଏଇ ଯୋଉ ସିପିଂ ଲାଇନ ଜରିଆରେ ଜାହାଜ ଚଳାଚଳ କରିବ। ପାରାଦୀପ, ଗୋପାଳପୁର ଏବଂ ଧାମରାରେ ନିର୍ମାଣ ହେବ ଏଇ ସିପିଂ ଲାଇନ। ଏବଂ ଏଇ ଲାଇନ ପାଇଁ ଗୋଟେ ପରିବେଶ, ଗୋଟେ ଅନୁକୂଳ ପରିବେଶ ରହିଛି ଏବଂ ଏଥିରେ ଆମୋନିଆ ସାଧାରଣତଃ ପରିବହନ ହେବ। ଏବଂ ଏଇ ଯୋଉ ତିନି ଯୋଉ ବନ୍ଦର ଭିତ୍ତିଭୂମି ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଜାପାନର ଯୋଉ ନିବେଶକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ବ୍ୟାପକ ଆଲୋଚନା ହେଇଛି ଏବଂ ଏଇ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଓୟୁଟିଆର ସହାୟତାରେ ମଧ୍ୟ ଆଉ ଗୋଟେ ଅନ୍ୟ ଦିଗ, ଓୟୁଟିଆର ଯୋଉ ରହିଛି ତାର ସହାୟତାରେ ଓଡ଼ିଶାରେ ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ହେବ ଏବଂ ଏଇ ଯୋଉ ନିହନ ଉତ୍କଳ ସଂସ୍ଥା ପ୍ରତିଷ୍ଠା କରିବେ ଏଇ ଯୋଉ ଦକ୍ଷତା ବିକାଶ କେନ୍ଦ୍ର। ନିହନ ଉତ୍କଳ ହେଉଛି ଜାପାନ ସହିତ ଅନୁବନ୍ଧିତ ତାଲିମ କେନ୍ଦ୍ର। ଏବଂ ଆପଣ ଜାଣିଛନ୍ତି ଯେ ଜାପାନ ଗସ୍ତରେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ 500 ପାଖାପାଖି ଜାପାନ 500 ନିବେଶକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଏଇ ଆଲୋଚନା ହେଇଛି। ଏବଂ ଗତକାଲି ସିଧାସଳଖ 200 ନିବେଶକାରୀଙ୍କୁ ଭେଟିଥିବା ବେଳେ ଆଜି ପାଖାପାଖି ଆହୁରି 300, ଏମିତି ଯଦି ମୋଟାମୋଟି ଭାବରେ ଦେଖାଯିବ, ତୃତୀୟ ଦିନରେ 500 ନିବେଶକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିସାରିଛନ୍ତି। ଏବଂ ଏଇ ଯୋଉ ଗ୍ରୀନ ଆମୋନିଆ, ହାଇଡ୍ରୋଜେନ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ, ବ୍ୟାପକ ପୁଞ୍ଜିନିବେଶ ହେବ। ଏବଂ ଏଇ ଯୋଉ ଜାପାନର ଯୋଉ ନିବେଶ, ଯୋଉ ଗୋପାଳପୁରରେ ନିବେଶ କରିବା ନେଇକି ମଧ୍ୟ ସୂଚନା ରହିଛି। ଏବଂ ଯୋଉ ସ୍ୱତନ୍ତ୍ର ଅର୍ଥନୈତିକ ଜୋନରେ ଗୋଟେ ଶିଳ୍ପ ଉଦ୍ୟୋଗ କିଭଳି ସୃଷ୍ଟି ହେବ ସେ ନେଇକି ମଧ୍ୟ ସରକାର ବଦ୍ଧପରିକର ଅଛନ୍ତି ଏବଂ ଏ ନେଇକି ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜାପାନ ଗସ୍ତ ଗୋଟେ ପୁଞ୍ଜି ନିବେଶକାରୀଙ୍କ ପାଇଁ ଗୋଟେ ଇଏ ଆକର୍ଷଣରେ ଗୋଟେ ସହାୟକ ହେବ ଏବଂ ରାଜ୍ୟ କ୍ରୀଡ଼ା ଏବଂ ପର୍ଯ୍ୟଟନ କ୍ଷେତ୍ର ଅଧିକ ବିକଶିତ ହେବ। ଏବଂ ଯିବା ପୂର୍ବରୁ ମଧ୍ୟ ଯୋଉ କଥା କୁହାଯାଉଥିଲା ଯେ କ୍ରୀଡ଼ା ଏବଂ କ୍ରୀଡ଼ା, ଅର୍ଥନୀତି, ଶିଳ୍ପ ଏବଂ IT sector, ଏଇ ଚାରୋଟି ସେକ୍ଟର ଫୋକସ ସେକ୍ଟର, ଏଇ ଚାରୋଟି ସେକ୍ଟରରେ କିଭଳି ଅଧିକ ନିବେଶକାରୀ ରାଜ୍ୟକୁ ଆସିବେ ସେ ନେଇକି ସରକାର ସେ ଲକ୍ଷ୍ୟରେ ଜାପାନ ଗସ୍ତ କରିଥିଲେ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳକୁ ନେଇକି ଜାପାନ ଯାଇଛନ୍ତି ଏବଂ ସେଠି ଯୋଉ ନିବେଶକାରୀଙ୍କ ପକ୍ଷରୁ ଗୋଟେ ପଜିଟିଭ ରେସ୍ପନ୍ସ ଆସୁଛି। ଏବଂ ନିପନ ଷ୍ଟିଲ୍ ମଧ୍ୟ ଦିନକ ତଳେ ଯୋଉ ଘୋଷଣା କରିଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ଯେ ସିଏ ଓଡ଼ିଶାରେ ଭାରତର ଗୋଟେ ସର୍ବବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ। ମୁଖ୍ୟମନ୍ତ୍ରୀ ଏବଂ ଯୋଉ ତାଙ୍କର ଯୋଉ ପ୍ରତିନିଧି ଦଳ ସେମାନେ ମଧ୍ୟ ଜାପାନ ସ୍ଥିତ ନିପନ ଷ୍ଟିଲ୍ କାରଖାନା ବୁଲି ଦେଖିଥିଲେ। ଏବଂ ଏହା ବାଦ ଜାପାନର ଯୋଉ ଟେକ୍ନୋଲୋଜି କଥା କୁହାଯାଉ, ଶିଳ୍ପ କଥା, ଟେକ୍ନୋଲୋଜି, କ୍ରୀଡ଼ା ଏବଂ ଏସବୁ କ୍ଷେତ୍ର ପ୍ରତି ସରକାରଙ୍କ ଯୋଉ ଫୋକସ ରହିଛି ସେ କ୍ଷେତ୍ରରେ ଅଧିକ ନିବେଶ ଆସିବ। ଏବଂ ଏଇ ଯୋଉ ନିବେଶକାରୀ ସାଧାରଣତଃ ଓଡ଼ିଶାରେ ଯୋଉ ସମ୍ଭାବନା ରହିଛି ବା ଯାହା ଯୋଉ ଭିତ୍ତିଭୂମିଠୁ ନେଇକି କଞ୍ଚା ମାଲ ଯାହା ରହିଛି ବା ଓଡ଼ିଶାର ଯୋଉ ନୂତନ ଶିଳ୍ପନୀତି ରହିଛି ସେ ସମ୍ପର୍କରେ ଜାପାନୀ ନିବେଶକାରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନିଜେ ଅବଗତ କରାଉଛନ୍ତି ଏବଂ ସେମାନେ ଗୋଟେ ଓଡ଼ିଶାରେ ନିବେଶ କରିବା ନେଇକି ମନ ବଳାଉଛନ୍ତି। ଏବଂ ଜାପାନ ସହିତ ଓଡ଼ିଶାର ସମ୍ପର୍କ ମଧ୍ୟ, କାରଣ ଯଦି କୁହାଯିବ ଯେ ବହୁ ପୁରୁଣା ସମ୍ପର୍କ ରହିଛି, ବ୍ୟବସାୟିକ ଏବଂ ସାମାଜିକ ବା ଧାର୍ମିକ କଥା ଯଦି କୁହାଯିବ ଏ ସବୁ ବହୁତ ପୁରୁଣା ସମ୍ପର୍କ।
ତେଣୁ ଏଥିରେ ବାଣିଜ୍ୟିକ କ୍ଷେତ୍ରରେ ବାଣିଜ୍ୟ ବା ଯୋଉ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ପାଇଁ କି ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଉଦ୍ୟମ।
ତେବେ ମହେଶ, ତା ଭିତରେ ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସିପିଂ ଲାଇନଟି କରାଯିବ ତାହା କିଭଳି କରାଯିବ, ତାହା ପରିବେଶ ଉପଯୋଗୀ ରହିବ ନା ନାହିଁ, ତାହା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି।
ହଁ, ନିଶ୍ଚିତ ଭାବରେ, କାରଣ ଯାହା ପରିବେଶ ଉପଯୋଗୀ ରହିବ ଏବଂ ଯୋଉ କଥା ଗ୍ରୀନ ଏନର୍ଜି କଥା କୁହାଯାଉଛି ଏବଂ ଏ ଯୋଉ ନିପନ ଷ୍ଟିଲ୍ ଯୋଉ କିଭଳି ପରିବେଶ ଉପରେ ତାର ଖରାପ ପ୍ରଭାବ ପଡିବ ନାହିଁ, ତାକୁ ଦୃଷ୍ଟିରେ ରଖିକି ସବୁ ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା କରାଯିବ। ଏବଂ ଆପଣ ଏଇଥିପାଇଁ ଜାଣିଥିବେ ଯେ ଜାପାନର ଟେକ୍ନୋଲୋଜି ହଉଛି ୱାର୍ଲଡର ସବୁଠୁ ବେଷ୍ଟ ଟେକ୍ନୋଲୋଜି ଏବଂ ଜାପାନ ଟେକ୍ନୋଲୋଜିକୁ ବ୍ୟବହାର ଏଇଥିପାଇଁ କରାଯାଇଛି ଯେହେତୁ ପରିବେଶ ଉପରେ ତାର କୁପ୍ରଭାବ ବା ଖରାପ ପ୍ରଭାବ ଯେମିତି ନ ପଡେ, ପରିବେଶ ଅଧିକ ମାତ୍ରାରେ ଯେଭଳି ପ୍ରଦୂଷିତ ନ ହୁଏ, ତାକୁ ଦୃଷ୍ଟିରେ ରଖି ଯୋଉ ଜାପାନ ଟେକ୍ନୋଲୋଜି ଗୁଡ଼ିକୁ ପ୍ରାୟ ବିଶ୍ୱର ଅନ୍ୟ ଦେଶ ଗୁଡ଼ିକୁ ମଧ୍ୟ ଆଡପ୍ଟ କରିଥାନ୍ତି ବା ଗ୍ରହଣ କରିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବଂ ସିଧାସଳଖ ଜାପାନୀ ନିବେଶକାରୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଏଠି ନିବେଶ କରିବା ପାଇଁ ଆମନ୍ତ୍ରଣ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଯୋଉ କଥା ଆପଣ କିଭଳି ହେବ, ଇଏ ନିଶ୍ଚିତ ଭାବରେ ପରିବେଶ ଉପଯୋଗୀ ହେବ ଏବଂ ପରିବେଶ ଉପରେ କୌଣସି ଖରାପ ପ୍ରଭାବ ପଡିବ ନାହିଁ, ସେଇ ହିସାବରେ କରାଯାଉଛି ଯୋଉ ସିପିଂ ଲାଇନ। ଆଉ ଏଇ ଯୋଉ ସିପିଂ ଲାଇନ ଯଦି ଯେତେବେଳେ ହବ, ଇଏ ଗୋଟେ ରାଜ୍ୟର କେବଳ ଇଏ ଗୋଟେ ରାଜ୍ୟର ଅର୍ଥନୈତିକ ଏବଂ ଅର୍ଥନୈତିକ କ୍ଷେତ୍ର ମଧ୍ୟ ଗୋଟେ ଅଭିବୃଦ୍ଧି ହେବ।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ରାଜ୍ୟରେ ଅର୍ଥନୀତିର ବିକାଶ ହେବ, ରାଜ୍ୟର କ୍ରୀଡ଼ା ଏବଂ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଅଧିକ ବିକଶିତ ହୋଇପାରିବ, ଆଗକୁ ଅଧିକ ପୁଞ୍ଜିନିବେଶ ବି ଆସିବ। ବହୁତ ବହୁତ ଧନ୍ୟବାଦ ମହେଶ ରହିଥିଲା ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ। ତେବେ ଜାପାନ ଗସ୍ତର ତୃତୀୟ ଦିନରେ ଓଡ଼ିଶାକୁ ପୁଞ୍ଜିନିବେଶ ଆସିଛି। ଜାପାନର ନିପନ କମ୍ପାନୀ କରିବ ସିପିଂ ଲାଇନ୍। ସିପିଂ ଲାଇନ୍ ଜରିଆରେ ଚଳାଚଳ କରିବ ଜଳଜାହାଜ। ପାରାଦୀପ, ଗୋପାଳପୁର ଏବଂ ଧାମରାରେ ନିର୍ମାଣ ହେବ ଏହି ସିପିଂ ଲାଇନ୍। ଏ ସିପିଂ ଲାଇନ୍ ପରିବେଶ ଅନୁକୂଳ ଆମୋନିଆ ପରିବହନ ହେବ। ପୁଣି ଘଟଗାଁ ରେଞ୍ଜରେ ମଇଁଷି ମାରି ଖାଇଛି ବାଘ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ମେଲାଣ ବିଟ୍ ପାଲବଣୀ ସାହିର କୁଟୁଲ ମୁଣ୍ଡାଙ୍କର ଏକ ମଇଁଷି ବାଘ ମାରି ଖାଇ ଦେଇଥିବା ଅଭିଯୋଗ ହୋଇଛି। ମୃତ ମଇଁଷିର କ୍ଷତ ଚିହ୍ନକୁ ଦେଖିଲେ ଏହା ବାଘ ମାରିଥିବା ସନ୍ଦେହ କରାଯାଉଛି। ଗତ ମାର୍ଚ୍ଚ ମାସ 24 ତାରିଖରେ ମଧ୍ୟ ଘଟଗାଁ ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲ ବଡ଼ ଜାମପଶିରେ 4ଟି ମଇଁଷି ମାରିବା ସହ 2ଟି ମଇଁଷିଙ୍କୁ ଆଘାତ କରିଥିଲା ବାଘ। ବଡ଼ ଜାମପଶିର ରମେଶ ଚନ୍ଦ୍ର ବାରିକଙ୍କର 19ଟି ମଇଁଷିଙ୍କ ମଧ୍ୟରୁ ଜଙ୍ଗଲକୁ ଯାଇଥିବା 4ଟି ମଇଁଷିକୁ ମହାବଳ ବାଘ ମାରି ଦେଇଥିଲା। ଅନ୍ୟ 2ଟି ମଇଁଷିକୁ ଆଘାତ କରିଥିଲା ବାଘ।
କିଲ ଅଛି, ଆମେ କନଫର୍ମ କରିବ, ପ୍ରାୟ ଟାଇଗର ଥାଇପାରେ, କନଫର୍ମ କରିବ ଆମେ। ଆସିଛି ମୋ ପାଖରେ କିଲ ଅନୁସାରେ ଜଣା ପଡୁଛି ଦାନ୍ତଟା କେନାଇନ ର ଅଛି, ଖଣ୍ଡପତ୍ରିଆ ଟାଇଗର। ତ ପ୍ରାୟ ଟାଇଗର ଯେହେତୁ ବୁଲୁଛି ତାହେଲେ ସେଇ ଥିବ। କିଲ ପାଖରେ ତ ଟାଇଗର ନଥାଏ। ହଁ, ଅଛି, ଆମେ ଲୋକେଟ କରିଛୁ। କିଲ ଅଛି, ତା ମାନେ ଅଲମୋଷ୍ଟ ଟାଇଗର ହିଁ କରିଥିବ, କନଫର୍ମ କରିବ।
ଚତୁର୍ଥ ଅନ୍ତର୍ଜାତୀୟ ଚିତ୍ରକଳା ଶିବିର ଏବଂ ଗ୍ରୁପ୍ ଚିତ୍ରକଳା ପ୍ରଦର୍ଶନୀ ଅର୍କକ୍ଷେତ୍ର କୋଣାର୍କଠାରେ ଉଦ୍ଘାଟିତ ହୋଇଯାଇଛି। ଉତ୍ତର ଓଡ଼ିଶାର ଅଗ୍ରଣୀ ସଂଗଠନ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ଏବଂ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଭୁବନେଶ୍ୱର ଏବଂ Odisha College of Art Craft Puri ମିଳିତ ଆନୁକୂଲ୍ୟରେ ଚତୁର୍ଥ ଅନ୍ତର୍ଜାତୀୟ ଚିତ୍ରକଳା ଶିବିର ଓ ଗ୍ରୁପ୍ ଚିତ୍ରକଳା ପ୍ରଦର୍ଶନୀ କୋଣାର୍କରେ ଉଦ୍ଘାଟିତ ହୋଇଛି। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଭାସ୍କର୍ଯ୍ୟ ଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ଅନୁଷ୍ଠାନର ସମ୍ପାଦକ ମୁକ୍ତିପଦ ନନ୍ଦୀ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ଏହି ଚିତ୍ରକଳା ଶିବିରରେ ଓଡ଼ିଶା ସମେତ ନେପାଳ, ଭିଏତନାମ, ବାଂଲାଦେଶ, କଲିକତା, ଭୋପାଳର 25 ଜଣ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଏ କର୍ମଶାଳା 10 ତାରିଖରେ ସମାପ୍ତ ହେବ। 10 ତାରିଖରେ ସମସ୍ତ ଚିତ୍ରଗୁଡ଼ିକ ଶକୁନ୍ତଳା ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କରେ ପ୍ରସ୍ତାବ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ପ୍ରସ୍ତାବ ଅନୁସାରେ ଆଉ ରହି ନପାରେ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା। ସେମିଷ୍ଟର ଅନୁସାରେ ହେବ ଏକ୍ଜାମ। ନବମରୁ ଦ୍ୱାଦଶ ଯାଏଁ ଦେବାକୁ ପଡ଼ିପାରେ 8ଟି ସେମିଷ୍ଟାର।
ନୂଆ ଜାତୀୟ ଶିକ୍ଷା କରିକୁଲମ୍ ଫ୍ରେମୱାର୍କରେ ଆଉ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ରହିପାରେ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି National Council for Education Research and Training ବା ଏନ୍ସିଇଆରଟି। ଏହି ପ୍ରସ୍ତାବ ଅନୁସାରେ ଏଣିକି ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ 8ଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା 8ଟି ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ 2ଟି ପରୀକ୍ଷା ଦେବାକୁ ପଡ଼ିବ। ନୂଆ ଜାତୀୟ ଶିକ୍ଷା କରିକୁଲମ ଫ୍ରେମୱାର୍କ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ତେବେ ତାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ସୁଯୋଗ ରହିବ। ଆଉ ଏକ ବଡ଼ କଥା ହେଉଛି, କଳା, ବାଣିଜ୍ୟ ଓ ବିଜ୍ଞାନ ଭଳି ପାଠ୍ୟକ୍ରମ ମଧ୍ୟରେ ବଡ଼ ଧରଣର ଫରକ ରହିବ ନାହିଁ। ଅର୍ଥାତ୍ କଳା ବା ଆର୍ଟ୍ସ ବାଛିଥିବା ଛାତ୍ରଛାତ୍ରୀ ବିଜ୍ଞାନର ମଧ୍ୟ ବିଷୟ ପଢ଼ିପାରିବେ, ବାଣିଜ୍ୟ ମଧ୍ୟ ପଢ଼ିପାରିବେ। ସେହିପରି ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀ ଆର୍ଟ୍ସ ଓ ବାଣିଜ୍ୟର ପାଠ ବି ପଢ଼ିପାରିବେ।
ଯେଉଁ ଷ୍ଟ୍ରିମ୍ ଥିଲା ଆଗରୁ, ସାଇନ୍ସ, କମର୍ସ, ହ୍ୟୁମାନିଟିଜ ଷ୍ଟ୍ରିମ୍ କୁହାଯାଉଥିଲା, ତାକୁ ଅଲମୋଷ୍ଟ କାଢ଼ି ଦିଆଯାଇଛି। ଆଉ ସେଇଥିରେ ପିଲା ଫ୍ଲେକ୍ସିବିଲିଟିରେ ସବଜେକ୍ଟ ନେଇପାରିବେ।
ବିଦେଶୀ ଭାଷା ମଧ୍ୟ ଛାତ୍ରଛାତ୍ରୀ ପଢ଼ିପାରିବେ।
ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ଅତ୍ୟଧିକ ଚାପ ସୃଷ୍ଟି କରିଥାଏ। ତେଣୁ ଏହି ଚାପକୁ କମ୍ କରିବା ପାଇଁ ଏନ୍ସିଇଆରଟି ଏଭଳି ଏକ ପ୍ରସ୍ତାବ ଦେଇଛି।
ଦୀର୍ଘ ବର୍ଷରୁ ଦେଶରେ ଚାଲି ଆସୁଥିବା ମାଟ୍ରିକ ବୋର୍ଡ ପରୀକ୍ଷାର ପାଟର୍ନକୁ ସୁଧାରିବାକୁ ଯାଇ ଏମିତି କିଛି ନୂଆ ପ୍ରସ୍ତାବ ଦେଇଛି ଏନ୍ସିଇଆରଟି। ଗତକାଲି ଏପରି ଏକ ପ୍ରସ୍ତାବ ଜାରି କରି ଏନ୍ସିଇଆରଟି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ ଲୋଡ଼ିଛି। ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ନ୍ୟାସନାଲ ଷ୍ଟିୟରିଂ କମିଟି ପ୍ରସ୍ତୁତ କରିଛି। ଏହାର ମୁଖ୍ୟ ଅଛନ୍ତି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋର ପୂର୍ବତନ ମୁଖ୍ୟ କେ କସ୍ତୁରୀ ରଙ୍ଗନ। କୁହାଯାଉଛି, ଏହି ବ୍ୟବସ୍ଥା ଗ୍ରହଣ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯିବ। ଶିକ୍ଷା ଏକ ରାଜ୍ୟ ବିଷୟ ହୋଇଥିବାରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟ ସରକାରମାନେ ଗ୍ରହଣ କରିବେ। ବୋର୍ଡ ପରୀକ୍ଷାର ଚାପ କମ୍ କରିବା ପାଇଁ ଏଭଳି ଏକ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି।
ଏହାଛଡ଼ା ଏନ୍ସିଇଆରଟି ଦେଇଥିବା ପ୍ରସ୍ତାବ ଅନୁସାରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଲିଖିତ ପରୀକ୍ଷା ହେବ ନାହିଁ। ତୃତୀୟ ଶ୍ରେଣୀରୁ ଛାତ୍ରଛାତ୍ରୀ ଲିଖିତ ପରୀକ୍ଷା ଦେଇପାରିବେ।
ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହାପ୍ରଭୁଙ୍କ ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ ବୌଦ୍ଧରୁ ଯାଉଛି କାଠ। 2018ରୁ ପ୍ରତିବର୍ଷ ବନଖଣ୍ଡ ତରଫରୁ ପୁରୀକୁ ପଠାଯାଉଛି କାଠ। ଏଥର ଯିବ 303 ଖଣ୍ଡ ରଥ କାଠ। ପୂଜାର୍ଚ୍ଚନା ସହିତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆଜି ଗଲା 28 ଖଣ୍ଡ କାଠ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ ବୌଦ୍ଧରୁ ଯାଉଛି କାଠ। 2018 ମସିହାରୁ ପ୍ରତିବର୍ଷ ରଥ ନିର୍ମାଣ ପାଇଁ ବୌଦ୍ଧ ବନଖଣ୍ଡ ତରଫରୁ ରଥ କାଠ ପଠାଯାଉଛି। ଏଥର ଷଷ୍ଠ ଥର ପାଇଁ ପୁରୀକୁ ରଥ କାଠ ପଠାଇବାର ସୌଭାଗ୍ୟ ଅର୍ଜନ କରିଛି ବୌଦ୍ଧ ଜିଲ୍ଲା। ଚଳିତ ବର୍ଷ ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା 747 ଖଣ୍ଡ କାଠରୁ ବୌଦ୍ଧରୁ 303 ଖଣ୍ଡ କାଠ ଯିବ। ପ୍ରଥମ ପର୍ଯ୍ୟାୟରେ 28 ଖଣ୍ଡ କାଠ ପଠାଇ ଦିଆଯାଇଛି।
ଆଗକୁ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ତିନି ଦିଅଙ୍କ ରଥ ନିର୍ମାଣ ପାଇଁ ବୌଦ୍ଧରୁ ପୁରୀକୁ ଯାଉଛି କାଠ। ଗତ 2018 ମସିହାରୁ ବୌଦ୍ଧ ବନଖଣ୍ଡରୁ ପୁରୀକୁ ରଥକାଠ ପଠାଇବା ପ୍ରଥା ଆରମ୍ଭ କରାଯାଇଛି। ମିଳିଥିବା ସୂଚନା ଅନୁସାରେ 2018ରେ 256 ଖଣ୍ଡ, 2019ରେ 248 ଖଣ୍ଡ, 2020ରେ 345 ଖଣ୍ଡ, 2021ରେ 701 ଖଣ୍ଡ, 2022ରେ 351 ଖଣ୍ଡ କାଠ ପୁରୀକୁ ପଠାଯାଇଥିଲା। ତେବେ ଚଳିତ ବର୍ଷ ପୁଣି ଷଷ୍ଠ ଥର ପାଇଁ ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକଙ୍କ ଆଦେଶକ୍ରମେ 303 ଖଣ୍ଡ କାଠ ବୌଦ୍ଧ ବନଖଣ୍ଡର ମାଧପୁର, କଣ୍ଟାମାଳ, ମନମୁଣ୍ଡା ରେଞ୍ଜରୁ ଯିବ। ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ କଣ୍ଟାମାଳ ରେଞ୍ଜର ମତାକୁପା ସଂରକ୍ଷିତ ଜଙ୍ଗଲରୁ 40 ଫୁଟ ଲମ୍ବର 28 ଖଣ୍ଡ ଧଉରା କାଠଗଣ୍ଡି ଏକ ଟ୍ରକ୍ ଯୋଗେ ପୁରୀକୁ ପଠାଯାଇଛି। ଏହି ଅବସରରେ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ରଥକାଠକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ରୀତିନୀତି ଅନୁଯାୟୀ ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ ସହ ପୂଜାର୍ଚ୍ଚନା ପରେ ସବୁଜ ପତାକା ଦେଖାଇ ପୁରୀକୁ ରଥକାଠ ଯାତ୍ରାର ଶୁଭ ମନାସିଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ପର୍ଯ୍ୟାୟକ୍ରମେ ସମସ୍ତ କାଠ ପଠାଯିବ ବୋଲି ବୌଦ୍ଧ ବନଖଣ୍ଡ ଅଧିକାରୀ କହିଛନ୍ତି।
ଏଇଟା ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଖୁସିର ବିଷୟ। ଆଜି ଆମର ପ୍ରଥମ ଟ୍ରକ୍ ଲୋଡ଼, ଯେଉଁଠିକି 28ଟି ଧଉରା ଗଛ ଗଣ୍ଡି ଆଜି ଯାଇଛି ପୁରୀକୁ। ପୁରୀ ରଥଖଳାକୁ ଯିବ ଏଇଟା, ସେଠି ରଥ ତିଆରି ହେବ। ଆମର ବୌଦ୍ଧବାସୀ ସମସ୍ତେ ଆଜି ଖୁସି ଆଉ ସେମାନେ ତାଙ୍କର ଆଜି ଉତ୍ସବ ମନାଉଛନ୍ତି ବି।
ଏଇ ବର୍ଷ ଆମର ଯିବ କଣ୍ଟାମାଳ ରେଞ୍ଜ ତରଫରୁ 83ଟା, ଯେଉଁଟାକି ଅସନ ଆଉ ଆମର ଧଉରା ଗଛ ଯିବ। ଆଉ ପ୍ଲସ୍ ଆମର ଏଇଥର ଇନକ୍ଲୁଡ଼ ହେଇଛି ଫାଶୀ, ଯେଉଁଟାକି ଆମର ଉଦୟପୁର ଆଉ ଆମର ଟିକରପରା ଗୋଟେ ଭିଲେଜ ଫରେଷ୍ଟ ଅଛି, ସେଇଠୁ ଆମର ଯିବ। ପୁରୀରୁ ମନ୍ଦିରରୁ 6 ଜଣିଆ ଟିମ୍ ଆସିଥିଲେ, ସେମାନେ ଅନୁକୂଳ କରିସାରିଛନ୍ତି ଫାଶୀ ଗଛରୁ।
ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ 6 ଜଣିଆ ପ୍ରତିନିଧି ମଣ୍ଡଳୀ ସୁଦର୍ଶନ ମେକାପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୌଦ୍ଧରେ ପହଞ୍ଚି ରଥକାଠ ଯାଞ୍ଚ ପରେ ରଥକାଠ କଟା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ମାଧପୁର ରେଞ୍ଜ ଏବଂ ପରେ ମନମୁଣ୍ଡା ଓ କଣ୍ଟାମାଲ ରେଞ୍ଜରେ ପହଞ୍ଚି ରଥକାଠ ଚିହ୍ନଟ କରାଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ରୀତିନୀତି ଅନୁଯାୟୀ ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବଜାଇ ପୂଜାର୍ଚ୍ଚନା କରି ରଥକାଠ କଟା ପ୍ରକ୍ରିୟା ଆରମ୍ଭ କରାଯାଇଛି। ରଥକାଠ ଦର୍ଶନ ପାଇଁ ଲୋକେ ଦୌଡ଼ି ଆସିଥିଲେ। ପୁରୀ ଯାଇ ନପାରିଲେ ମଧ୍ୟ ବୌଦ୍ଧରେ କାଠକୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନର ଅନୁଭବ କରିଥିଲେ ଲୋକେ।
ଆମର ଜଙ୍ଗଲ ଡିପାର୍ଟମେଣ୍ଟର ଯେତେ ଥିଲେ ଆଜ୍ଞା ମାନେ ଆସିକରି ପୂଜା ପାଠ କରି କରି ନାମକୀର୍ତ୍ତନ କରି କରି ସେ ଜାଗାରେ ଏଇଟା ସବୁ ଆମର ସେ ପୂଜାରୀ ବି ଆସିକରି ପୂଜା ପାଠ କରି କରି ଏଇ ଗଛକେ ଏଇଟା କଟା ହେଇଛି। ଏଇଟା ଆମର କାଳିଆ ଠାକୁରଙ୍କର ପାଖେ ଯଦି ଗଛ ଲାଗୁଛେ, ସେଟା ଆମର ବହୁତ ଖୁସିର କଥା।
ଭଜନ କରି କରି ନାମ କୀର୍ତ୍ତନ କନୁ, ପୂଜା ପାଠ କରି କରି ଗଛ କାଟବାର୍ ଲାଗି, ପୁରୀ ରଥରେ କାଠ ଲାଗ୍ବାର୍ ଲାଗି ଆମେ ବହୁତ ଖୁସିରେ ଅଛୁ। ଭଗବାନଙ୍କ ଠାନେ ଲାଗୁ ବୋଲିକିରି ଆମେ ବହୁତ ଖୁସିରେ ରହୁଛୁ।
ବୌଦ୍ଧ ଜିଲ୍ଲାରୁ ପୁରୀକୁ ରଥକାଠ ଷଷ୍ଠ ଥର ପାଇଁ ଯାଉଥିବା ବେଳେ ଏହା ଜିଲ୍ଲାବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟଜନ୍ତୁ ଓ ପକ୍ଷୀଙ୍କ ସୁରକ୍ଷା ଓ ସେବାରେ ସମର୍ପିତ ଢୋଡ୍ରା କୁସୁମ ଗାଁ। ଡେବ୍ରିଗଡ଼ ଅଭୟାରଣ୍ୟ ହୀରାକୁଦ ଜଳଭଣ୍ଡାର ଜିରୋ ପଏଣ୍ଟ ସଂଲଗ୍ନରେ ଥିବା ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁକୁ ରାଜ୍ୟର ପ୍ରଥମ ସବୁଜ ଗାଁ ଭାବରେ ହାତକୁ ନେଇଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଗାଁରେ ଅତ୍ୟାଧୁନିକ ସୁବିଧା, କାନ୍ଥରେ ଶୋଭା ପାଉଛି ପଶୁପକ୍ଷୀଙ୍କର ଭଳିକି ଭଳି ଚିତ୍ର। ଆସନ୍ତୁ ଯିବା ବରଗଡ଼ ଗ୍ରୀନ୍ ଭିଲେଜ ଢୋଡ୍ରା କୁସୁମ ଗାଁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡେବ୍ରିଗଡ଼ ଅଭୟାରଣ୍ୟ। ଏହି ଅଭୟାରଣ୍ୟ ପାର୍ଶ୍ୱରେ ରହିଛି ବରଗଡ଼ ଅତାବିଲା ବ୍ଲକ ପାହାଡ଼ ଶ୍ରୀଗିଡ଼ି ପଞ୍ଚାୟତର ଡୋରକୁସୁମ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଡୋରକୁସୁମ ଗାଁକୁ ରାଜ୍ୟର ପ୍ରଥମ ସବୁଜ ଗାଁ ଭାବେ ଘୋଷଣା କରିଛି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଗତ ଏପ୍ରିଲ 1 ତାରିଖ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁକୁ ସବୁଜ ଗ୍ରାମ ବା ଗ୍ରୀନ୍ ଭିଲେଜ ଭାବେ ଘୋଷଣା କରାଯାଇଛି। ଡୋରକୁସୁମ ଗାଁକୁ ସବୁଜ ଗାଁ ଭାବେ ଘୋଷଣା କରାଯିବା ପରେ ଗାଁର 48ଟି ପରିବାର ଜୀବଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇ ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ଡେବ୍ରିଗଡ଼ ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସହ ହୀରାକୁଦ ଜଳଭଣ୍ଡାରରୁ ମାଛ ମାରି ଜୀବନ ନିର୍ବାହ କରୁଥିବା ଗ୍ରାମବାସୀ ଏବେ ଦିବାରାତ୍ର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଜାଗ୍ରତ ପ୍ରହରୀ ସାଜିଛନ୍ତି। ବନ୍ୟପ୍ରାଣୀ ଓ ପକ୍ଷୀଙ୍କୁ କେମିତି ସୁରକ୍ଷା ଦେବେ ସେ ନେଇ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ।
ଆମର ଗାଁକେ ବୋଲେ ବହୁତ ପର୍ଯ୍ୟଟକ ବୁଲି ଆସୁଛନ୍। ଆଉ ଇହାଚିଙ୍କା ଯେନ୍ ଆମର DFO madam ଆମର ଗାଁକେ ସବୁଜ ସୁନ୍ଦର କରବାର୍ ଲାଗି ବହୁତ ଘରେ ଘରେ ବହୁତ ଚିତ୍ର ଦେଇଛନ୍, କାଟି ଦେଇଛନ୍ ଆଉ ଡଷ୍ଟବିନ୍ ଦେଇଛନ୍ ଗାଁକେ ସଫା ରଖବାର୍ ଲାଗି।
ଆମେ ଜଙ୍ଗଲକେ ଲାଗିକରି ଆମର ଗାଁଟା ଅଛି ବେଲେ ଜୀବଜନ୍ତୁ ସୁରକ୍ଷା କରବାର୍ ଲାଗି ଆମେ ଜଙ୍ଗଲକେ ଯେ ନିର୍ଭର କରୁଛୁ, ସୁରକ୍ଷା କରବାର୍ ଲାଗି ଆମର ଗାଁକେ ଇଏ କରାହେଇଛେ। ଆମର ଗାଁରେ ଡଷ୍ଟବିନ୍ ଦିଆହେଇଛି, ଲାଟ୍ରିନ୍ ଦିଆହେଇଛି, କାର୍ବନ ଚୁଲ୍ହା ଦିଆହେଇଛି।
ଡେବ୍ରିଗଡ଼ ଆଡ଼କେ ଯିବାର ପଡ଼ୁଥିଲା ବାହାରକେ ଶୌଚାଳୟ ପାଇଁ, ମାନେ ଜୀବଜନ୍ତୁ ପାଇଁ ମାନେ ଡର ଭୟ ଲାଗି ସେଟା ବି ହେଲେ। ତାପରେ ଏଛେନ୍ ଘରେ ଘରେ ସମସ୍ତଙ୍କ ପାଇଁ ସୁବିଧା ହେଲା। ତାପରେ ଆମର ଡଷ୍ଟବିନ୍ ଯେଉଁ ଗାଁ ଦାଣ୍ଡରେ ମଇଳା ଜଡ଼ି ଫଡ଼ି ଇତ୍ୟାଦି ଜିନିଷ ମଇଳା ଜିନିଷ ପଡ଼ୁଥିଲା, ଇଆଡ଼େ ସିଆଡ଼େ ଯାହା ପଡ଼ୁଥିଲା ସବୁ ଗୋଟେ ଜାଗାରେ ଜମା କରୁଛୁ।
ବନ୍ୟଜନ୍ତୁ ଓ ପକ୍ଷୀଙ୍କ ସୁରକ୍ଷା ସେବାରେ ସମର୍ପିତ ଡୋରକୁସୁମ ଗାଁ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ସଚେତନ କରି ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରାଯାଇଛି। ଗାଁ ଲୋକେ ଜଙ୍ଗଲକୁ ଶୌଚ ନ ଯିବା ପାଇଁ ପ୍ରତି ଘରେ ଘରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ତିଆରି କରାଯାଇଛି ସ୍ୱତନ୍ତ୍ର ପାଇଖାନା। କମ୍ ସମୟ ମଧ୍ୟରେ ଓ କମ୍ ଜାଳେଣୀ କାଠରେ ରୋଷେଇ କରିବା ପାଇଁ 48ଟି ପରିବାରର ମହିଳାଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଚୁଲା। ଗାଁ ଲୋକେ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ରାତିରେ ସଂଘର୍ଷ ନ ଘଟିବା ପାଇଁ କରାଯାଇଛି ସୋଲାର ଷ୍ଟ୍ରିଟ୍ ଲାଇଟ୍ର ଆଲୋକୀକରଣ ବ୍ୟବସ୍ଥା। ଗାଁକୁ ସ୍ୱଚ୍ଛ ଓ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦିଆଯାଇଛି ସ୍ୱତନ୍ତ୍ର ଡଷ୍ଟବିନ୍। ପର୍ଯ୍ୟଟକ, ଛାତ୍ରଛାତ୍ରୀ, ଗବେଷକଙ୍କୁ ଆକର୍ଷଣ ସହ ସଚେତନତା କରିବା ପାଇଁ ଗାଁର ପ୍ରତିଟି ଘର କାନ୍ଥରେ ଅଙ୍କାଯାଇଛି ବିଦେଶୀ ପକ୍ଷୀ ଓ ବନ୍ୟଜନ୍ତୁଙ୍କ ସୁନ୍ଦର ସୁନ୍ଦର ଚିତ୍ର। ସବୁଜ ଗାଁର ପରିବେଶ ଏମିତି ହୋଇଛି ଯେ ଥରେ ଏଠାକୁ ବୁଲି ଆସିବ, ପୁଣି ଥରେ ଆସିବାକୁ ମନେ କରିବ। ଆଗାମୀ ଦିନରେ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଗାଁକୁ ବିଭିନ୍ନ ଯୋଜନାରେ ସାମିଲ କରାଯିବ। ସ୍ୱଚ୍ଛ ସୁନ୍ଦର ପରିବେଶ ଗଠନ କରିବା ସହ ବନ୍ୟଜନ୍ତୁ ପ୍ରାଣୀ ଓ ବିଦେଶୀ ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଲୋକଙ୍କୁ ଅଧିକ ସଚେତନ କରାଯିବ ବୋଲି କହିଛନ୍ତି ହୀରାକୁଦ ବନ୍ୟପ୍ରାଣୀ DFO।
ଧନ୍ୟବାଦ DFO ସାର୍ଙ୍କୁ ଯେ DFO sir April 1 ତାରିଖରୁ ଆମର ସବୁଜ ଗ୍ରାମକେ ଉଦ୍ଘାଟନ କରିକି ବହୁତ ବଢ଼ିଆ କରୁଛନ୍। ଆମେ ଆମର EDC ଥ୍ରୁରୁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଧୁର୍ଡୁକୁସୁମ ଗାଁକୁ ଗ୍ରୀନ୍ ଭିଲେଜ ଡିକ୍ଲେୟାର କରାହେବାର ଉଦ୍ଦେଶ୍ୟ ହେଉଛି ସେମାନେ ଲଙ୍ଗ ରନ୍ରେ ଅଞ୍ଚଳକୁ ପରିଷ୍କାର ରଖିବେ, ନିଜ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଡଷ୍ଟବିନ୍ସ ବ୍ୟବହାର କରିବେ, ଜଙ୍ଗଲକୁ ଆଉ ବ୍ୟବହାର କରିବେ ନାହିଁ, ଜାଳେଣୀ କାଠ ଆଣିବେ ନାହିଁ କିମ୍ବା ଓପନ୍ ଡିଫିକେସନ୍ ଗାଁ ଭିତରେ, ଜଙ୍ଗଲରେ କିମ୍ବା ଆଖପାଖରେ କରିବେ ନାହିଁ।
ଢୋରକୁସୁମ ଗାଁ ସବୁଜ ଗାଁ ଭାବେ ଘୋଷଣା ହେଲା ପରେ ବଦଳି ଯାଇଛି ଗାଁର ଚିତ୍ର। ଏବେ ଡେବ୍ରିଗଡ଼ ବନ୍ୟଜନ୍ତୁ ଏବଂ ପଶୁପକ୍ଷୀଙ୍କ ମଧ୍ୟରେ ଗାଁ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ନିଆରା ଢଙ୍ଗରେ ଗାଁ ଲୋକଙ୍କୁ କରାଯାଉଛି ସଚେତନ ଏବଂ ଦିଆଯାଇଛି ବିଭିନ୍ନ ପ୍ରକାର ସୁବିଧା, ଯାହାକୁ ନେଇ ଗାଁ ଲୋକେ ବେଶ ଖୁସି। ବରଗଡ଼ ଢୋରକୁସୁମ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅବଢ଼ା ଯୋଜନାରେ ଚାଲିଛି ପୁରୀରେ ଏକାଧିକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ଏଥିରେ ଯୋଡ଼ି ହୋଇଛି ମୂଷା ନଦୀ ଫେଜ୍ 2 ଲେକ୍ ପ୍ରକଳ୍ପ କାମ। ପ୍ରାୟ 20 ଏକର ଜମିରେ ବୋଟିଂ, ୱାକିଂ ଟ୍ରାକ୍ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 6 ମାସ ମଧ୍ୟରେ ଶେଷ ହେବ। ଏନେଇ ଟେଣ୍ଡର ପ୍ରକ୍ରିୟା କରାଯାଇ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ଏ ପ୍ରକଳ୍ପକୁ ଅଞ୍ଚଳବାସୀ ସ୍ୱାଗତ କରିଥିବା ବେଳେ ପୂର୍ବରୁ ଏଠାରେ ଥିବା ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ରକୁ ଅନ୍ୟତ୍ର ଥଇଥାନ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ।
ଶ୍ରୀକ୍ଷେତ୍ରକୁ ଦିଆଯାଉଛି ଐତିହ୍ୟ ସହରର ଛାପ। ଆଉ ଅଭଡ଼ା ଯୋଜନାରେ ଚାଲିଛି 32ରୁ ଅଧିକ ଯୋଜନାର କାର୍ଯ୍ୟକାରୀ। ଏଥିରେ ସାମିଲ ହୋଇଛି ମୂଷା ନଦୀ ପୁନରୁଦ୍ଧାର। ଖଣ୍ଡିଆବନ୍ଧ ଅଞ୍ଚଳ 18 ନଳା ନିକଟରେ ଥିବା 20 ଏକର ଜଳାଶୟର ଆରମ୍ଭ ହୋଇଛି ପୁନରୁଦ୍ଧାର। ମୂଷା ନଦୀ ଫେଜ୍ 2 ଲେକ୍ ପ୍ରୋଜେକ୍ଟ ଭାବେ କାର୍ଯ୍ୟ ଆରମ୍ଭ ହୋଇଛି। OBCC ଏହି ପ୍ରକଳ୍ପ କାମ କରୁଥିବା ବେଳେ 6 ମାସ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ବୋଟିଂ, ଜଗିଂ ଟ୍ରାକ୍ ସହ ସୌନ୍ଦର୍ଯ୍ୟକରଣ କରାଯିବ। ଏହାଦ୍ୱାରା ପୁରୀକୁ ଆସୁଥିବା ପର୍ଯ୍ୟଟକ, ଶ୍ରଦ୍ଧାଳୁ ଓ ସହରବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
और ସେଥିରେ ଆମର ବୋଟିଂ ଫେସିଲିଟି ପୁରୀ ଲୋକଙ୍କର ପାଇଁ और ୱାକିଂ ଟ୍ରାକ୍ ରହୁଛି ବଡ଼ ଆରାଉଣ୍ଡ 20 ଏକର ଜାଗା ଉପରେ और वाटर बॉडी और अलग अलग ब्यूटिफिकेशन ये सब रହୁଛି। और ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 6 ମାସ ଭିତରେ ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବ।
ଖଣ୍ଡିଆବନ୍ଧ ଅଞ୍ଚଳରେ ଏହି 20 ଏକର ଜଳାଶୟ ଜମିରେ ପୂର୍ବରୁ ମତ୍ସ୍ୟ ବିଭାଗର ଯାଆଁଳ ଉତ୍ପାଦନ କେନ୍ଦ୍ର ରହିଥିଲା। ପ୍ରାୟ 10ଟି ପୋଖରୀରେ ମତ୍ସ୍ୟ ବିଭାଗ ପକ୍ଷରୁ ଯାଆଁଳ ଉତ୍ପାଦନ କରି ମାଛ ଚାଷୀଙ୍କୁ ସୁଲଭ ମୂଲ୍ୟରେ ଦିଆଯାଉଥିଲା। ହେଲେ କିଛି ବର୍ଷ ଧରି କେନ୍ଦ୍ରଟି ସ୍ଥାଣୁ ପାଲଟିଥିବାରୁ ରାଜ୍ୟ ସରକାର ଏହାର ବିକାଶ ପାଇଁ ସ୍ୱତନ୍ତ୍ର ଲେକ୍ ପ୍ରକଳ୍ପ ଆରମ୍ଭ କରିଛନ୍ତି, ଯେଉଁଥିରେ ଜଳାଶୟର ପୁନରୁଦ୍ଧାର ହେବା ସହ ଅଞ୍ଚଳର ବିକାଶ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ। ସେପଟେ ପୂର୍ବରୁ ଏହି ଅଞ୍ଚଳରେ ମତ୍ସ୍ୟ ବିଭାଗର ଯାଆଁଳ ଉତ୍ପାଦନ କେନ୍ଦ୍ର ରହିଥିବା ବେଳେ ତାହାକୁ ଅନ୍ୟତ୍ର ଥଇଥାନ କରିବାକୁ ଦାବି କରିଛନ୍ତି ବ୍ୟବସାୟୀ।
ବୋଟିଂ ସେଣ୍ଟର ହେବା ଦ୍ୱାରା ଟୁରିଷ୍ଟଙ୍କ ଆଗମନ ନିହାତି ରୂପରେ ବଢ଼ିବ ଏବଂ ସ୍ଥାନୀୟ ଅଞ୍ଚଳମାନଙ୍କର ଯେଉଁ ରୋଜଗାର କରିବାର କ୍ଷମତା ମଧ୍ୟ ବଢ଼ିବ। ନିହାତି ରୂପରେ ଗୋଟେ ବହୁତ ହି ପ୍ରଶଂସନୀୟ ପଦକ୍ଷେପ ସରକାରଙ୍କର। ଆ ଦ୍ୱାରା ଆପଣଙ୍କ କାହାର ଜୀବିକା ଉପରେ ଏହା କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ, ବରଂ ଗୋଟେ ନୂଆ ଜୀବିକାର ସୁଯୋଗ ଆଣିଦେବ ଲୋକମାନଙ୍କ ପାଇଁ।
ବହୁତ ବର୍ଷ ହେଲାଣି ଏଇଟା 27-28 ଏକର ଜାଗା ଗୋଟେ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଏଇଟା ଅଠରନଳାର ସୌନ୍ଦର୍ଯ୍ୟକରଣ ସହିତ ଏଇଟା ଯେଉଁ ବୋଟିଂ ପ୍ଲେସ୍ ଗୋଟେ ହେଉଛି, ଗୋଟେ ବହୁତ ଭଲ, ରାଜ୍ୟ ସରକାରଙ୍କ ବହୁତ ଭଲ ପଦକ୍ଷେପ। ଆଉ ସ୍ଥାନୀୟ ଅଞ୍ଚଳରେ ଏଥିପାଇଁ ବି ବହୁତ ଗୋଟେ ଖୁସିର ବାତାବରଣ ଖେଳିଯାଇଛି। ପ୍ଲସ୍ ଲୋକାଲ ଲୋକଙ୍କ ପାଇଁ ରୋଜଗାର ପାଇଁ ବି ଗୋଟେ ବାଟ ଫିଟିଲା।
ଗୋଟିଏ ପଟେ ମୂଷା ନଈର ପୁନରୁଦ୍ଧାର ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ସରିଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଛି ଫେଜ୍ 2ର ଲେକ୍ ପ୍ରକଳ୍ପ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।